ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସବୁଦିନ ପରି ଆପଣମାନେ ଭଲରେ ଥିବେ। ଜି ଆସନ୍ତୁ ଦେଖିବା କ'ଣ ସବୁ ଆସିଛି ରାମେଶ୍ୱର ମନ୍ଦିରରୁ। ଏଇଟା କ'ଣ ମୁଁ ଜାଣେନି, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ସୁନ୍ଦର ବି ଲାଗୁଥିଲା। ତାପରେ ଆମର ପ୍ରସାଦ ବି ଅଣାଯାଇଛି, ଦେଖିବା ଏଇଟା କ'ଣଟା କେଜାଣି ମୁଁ ଜାଣେନି, କ'ଣ କୁହନ୍ତି, କ୍ଷୀରା ବୋଧେ ନା କ'ଣ, କିନ୍ତୁ ବହୁତ ଟେଷ୍ଟି ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ଯେମିତି ଆତ୍ମା ପୁରା ଶାନ୍ତି ହେଇଯାଉଛି ଖାଇଲା ବେଳକୁ। ତ ଆପଣମାନେ କେବେ ଯଦି ଖାଇଥିବେ ଏଇ ଜିନିଷ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏଇ ଜିନିଷଟା କ'ଣ। ତ ଏବେ ଚାଲନ୍ତୁ ଦେଖିବା ରାମେଶ୍ୱର ମନ୍ଦିରରୁ ପ୍ରସାଦ ସବୁ ଆସିଛି। ତ ଅରୁଆ ଭାତ ଅଛି, କାନିକା ଅଛି, ଆଉ ଦେଖନ୍ତୁ ଆମର ଆହୁରି ଗୋଟେ ପାର୍ସଲ ଅଛି କାନିକା। ଏଠି ମୁଁ ଗୋଟେ ପାର୍ସଲ ଢାଳିଛି ଅରୁଆ ଭାତ ଆଉ କାନିକା। ତ ଏଠି ମୁଁ ଢାଳି ଦେଇ ସାରିଲିଣି। ଏବେ ଦେଖିବା କ'ଣ ତରକାରୀ ସବୁ ଅଛି। ଅଟା ସବୁ ରକ ପକାଇକି ଗୋଟେ ଡାଲମା ଅଛି, ଆଉ ଡାଲମା ସବୁ ଏକାଥରେ ଭାତରେ, ଅରୁଆ ଭାତରେ ଢାଳି ଦେଲେ ବହୁତ ଟେଷ୍ଟି ଲାଗିବ। ତ ସେଥିପାଇଁ ଆମେ ସବୁତକ ଡାଲମାକୁ ଢାଳି ଦେଇଛୁ ଅରୁଆ ଭାତରେ। ଏବେ ଦେଖିବା କ'ଣ ସେଇଟା ଅଛି। ଶାଗ ଆଉ ବେସର, ମାନେ ବେସନ ଦେଇକି ଚଡ଼ଚଡ଼ି ହେଇଥିଲା, ଆଉ ଏପଟ ସାଇଡ଼ଟା ଅଛି ଘାଣ୍ଟ। ତ ବହୁତ ବଢ଼ିଆ ଟେକି ତ ମୁଁ ରହିବି ଜମାରୁ ବିଲକୁଲ ରହିପାରୁନି। ତ ଏବେ ଆମେ ଷ୍ଟାର୍ଟ କରିଦେବା ଖାଇବା, ଦେଖିବା କେତେ ଟେଷ୍ଟ ଲାଗୁଛି। ଖାଇବା ଦେଖିକି ତ ନିହାତି ଜଣା ପଡ଼ୁଛି ତାହେଲେ ବହୁତ ଟେଷ୍ଟ ଲାଗିଥିବ, ଲାଗୁଥିବ। ସେଥିପାଇଁ ମୁଁ କ'ଣ କଲି ନା ଆଉ ସମ୍ଭାଳି ନପାରି, ଖଟା ତ ମୁଁ ଖାଇନି, ଖଟା ବି ଆସିଥିଲା, ଖଟା ସେଥିପାଇଁ ସାଇଡ଼ରେ ରଖିଦେଇଥିଲି। ଆପଣମାନଙ୍କୁ ଟିକେ ଦେଖେଇଦିଏ ଖଟାଟା କେତେ ସୁନ୍ଦର ହେଇଛି। ତ ଏବେ ମୁଁ ଷ୍ଟାର୍ଟ କଲି ଖାଇବା। ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଥିଲା। ମାନେ ଖାଇସାରିଲା ପରେ ମୋତେ ଯେମିତି ଲାଗିଲା ମୁଁ ପୁରାପୁରି କ'ଣ ଖାଇଦେଇଛି, ଅମୃତ ଖାଇଦେଇଛି, ବହୁତ ଟେଷ୍ଟି ଲାଗିଥିଲା। ତ ଆପଣମାନେ ବି ମନ୍ଦିର ପ୍ରସାଦ ଖାଇଥିବେ ବହୁତ ଜାଗାରେ, ସବୁ ଜାଗାରେ ବହୁତ ବଢ଼ିଆ ଲାଗେ। ମୋତେ ତ ସବୁ ଜାଗାର ପ୍ରସାଦ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ କେଉଁ ଜାଗାରେ ପ୍ରସାଦ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ପ୍ରସାଦ ସବୁଆଡ଼େ ପ୍ରସାଦ ଦେଖିଲେ ଆମକୁ ଖାଇତେ ବହୁତ ଭଲ ଲାଗେ, ସମସ୍ତଙ୍କୁ ବି ଭଲ ଲାଗେ, ଆପଣମାନଙ୍କୁ ବି ନିହାତି ଭଲ ଲାଗୁଥିବ। ମୋତେ ତ ପୁରାପୁରି ଇଚ୍ଛା ହୁଏ ସବୁଦିନ ଯଦି ଏଇ ଖାଇବା ମିଳନ୍ତା ନା, ମୁଁ ରୋଷେଇବାସ ଛାଡ଼ି ଦେଇଥାନ୍ତି ଆଉ ଏଇସବୁ ପ୍ରସାଦକୁ ହିଁ ସବୁବେଳେ ଖାଇଥାନ୍ତି। ମୋତେ ବହୁତ ଭଲ ଲାଗେ। କେବଳ ଖଟାକୁ ଛାଡ଼ି ଦେଇକି ଆଉ ସବୁ ଜିନିଷ ମୁଁ ଖାଏ ପ୍ରସାଦରେ। ତ ଖଟା ମୋତେ କାହିଁକି ଭଲ ଲାଗେନି, ଏମିତି ବି ମୁଁ ଖଟା ସେଇ ଯେଉଁ ଟମାଟୋ ଖଟା କି ଯେଉଁ ଖଟା ହେଇଥାଏ ଖାଏନି। ତ ଆପଣମାନେ ଯଦି ସମସ୍ତେ ବସିଗଲୁଣି ଖାଇବା ପାଇଁ, ଝିଅ, ମୁଁ, ଆମେ ସମସ୍ତେ ଖାଇବା ପାଇଁ ବସିଗଲୁ। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିଦେଇ ସାରିଲୁଣି। ବହୁତ ଟେଷ୍ଟି ଲାଗୁଥିଲା, ପୂର୍ବରୁ କହିଲି ବହୁତ ଟେଷ୍ଟି ଲାଗୁଥିଲା। ଏବେ ଆମର ଅଧା ଅଧି ହେଇଗଲାଣି ଖାଇବା। ଝିଅମାନେ ବି ଏଠି ଖାଉଛନ୍ତି, ଦେଖନ୍ତୁ ବହୁତ ଖୁସିରେ ଖୁସିରେ ଖାଉଛନ୍ତି, କାହିଁକିନା ପ୍ରସାଦ ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଖୁସି ଲାଗେ। ମୋ ଝିଅ ଜୁଆରେ ଖାଉଛି। ତ ଦେଖନ୍ତୁ, ସେ ବି କହୁଛି ବହୁତ ଟେଷ୍ଟି ଲାଗୁଛି, କାହିଁକିନା ମନ୍ଦିର ପ୍ରସାଦ ହଉ କି ସେ ଯେ ପ୍ରସାଦ ହଉ, ବହୁତ ଟେଷ୍ଟି ଲାଗୁଥାଏ। ତ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ତ ଲେଖିବେ ଜୟ ରାମେଶ୍ୱର ବାବା କି, କମେଣ୍ଟରେ ଲେଖିବେ ଜୟ